ନିଦରେ ଶୋଇଥିବେ ଲୋକ, ଧାମରାରେ ମାଡ଼ ହେଇଯିବ ବାତ୍ୟା ଦାନା। ଏହି ସମୟରେ ଦାନା ମାଡ଼ି ଆସିବ ଆଉ ଲୋକ ଶୋଇଥିବା ବେଳେ ସବୁକିଛି ଉଡ଼ାଇ ନେଇଯିବ। ଘୁ ଘୁ ଗର୍ଜନ କରି ମାଡ଼ି ଆସିବ ଆଉ ଦେଖୁ ଦେଖୁ ଅଧ ରାତିରେ ବାତ୍ୟା ଦାନା ସବୁକିଛି ଛିନଭିନ କରିଦେବ, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଶୋଇଥିବେ ଲୋକ, ଗାଁ ଭିତରକୁ ପଶିଯିବ ବାତ୍ୟା ଦାନା। ଲୋକ ଚିତ୍କାର କରିବେ। ଅଧରାତିରେ କିଟିକିଟି ଅନ୍ଧାରରେ ବାତ୍ୟା ଦାନା ସବୁକିଛି ନଷ୍ଟ କରିଦେବ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ଏବେ ଭଦ୍ରକ ଧାମରା ଠାରୁ ଆଉ ଅଳ୍ପ ଦୂରରେ ଥିବାବେଳେ କେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିଯାଇଛି। ଆଉ ଏହି ସମୟରେ ବାତ୍ୟା ଦାନା ସାରା ଭଦ୍ରକ ସହିତ ଅନେକ ଜିଲ୍ଲାକୁ ଛିନଛତ୍ର କରିଦେବ ବୋଲି ଆଗୁଆ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ରାତି 3ଟାରେ କୁଆଡ଼େ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଆଉ ରାତି 3ଟାରେ ବାତ୍ୟା ଦାନା ସବୁକିଛି ମାଟିରେ ମିଶାଇ ଦେବାକୁ ଯାଉଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହି ବହି ମାଡ଼ି ଆସିବ ଆଉ ରାତି 3ଟାରେ ଭଦ୍ରକ ସହର ସହିତ ଆହୁରି 4 ଜିଲ୍ଲାକୁ ଗୁଣ୍ଡ କରିଦେବ, ଯାହାକୁ ନେଇ ଏବେ ଏବେ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ହଁ ଆଜ୍ଞା, 15ରୁ 20 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଦାନା, ଯାହାଫଳରେ ରାତି 3ଟାରେ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 130 କିଲୋମିଟର ବେଗରେ ପବନ ବହିବ ଆଉ ରାତି 3ଟାରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲାକୁ ଯେମିତି ପବନ ମାଡ଼ରେ ଗୁଣ୍ଡ କରିଦେବ, ଯାହାଫଳରେ ବାତ୍ୟା ଦାନା ପାହାନ୍ତିଆ ରାତିରେ ଅର୍ଥାତ୍ ରାତି 3ଟାରୁ 4ଟା ଭିତରେ ସବୁଆଡ଼େ ଆତଙ୍କ ରଚେଇବାକୁ ଯାଉଛି ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ତା ଭିତରେ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ତାକୁ ନେଇ ଏବେ ସବୁଠୁ ଅଧିକ ଆଲୋଚନା କରାଯାଉଛି। କାରଣ ରାତି 3ଟାରେ ଲୋକ ଶୋଇଥିବେ ଆଉ ଲୋକ ଶୋଇଥିବା ଅବସ୍ଥାରେ ବାତ୍ୟା ଦାନା ମାଡ଼ି ଆସିବ ଆଉ ଉପକୂଳବର୍ତ୍ତୀ ଅଞ୍ଚଳକୁ ଯେମିତି ଉଡ଼ାଇ ନେଇଯିବ। ହଁ ଦର୍ଶକ ବନ୍ଧୁ, ଭଦ୍ରକର ଧାମରା ବନ୍ଦର ଏବଂ ଭିତରକନିକା ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାକୁ ନେଇ ସୂଚନା ମିଳିଥିବା ବେଳେ ରାତି 3ଟାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଏବେ ଏବେ ସୂଚନା ଦେଇଛି ନିଜେ ଆଞ୍ଚଳିକ ପାଣିପାଗ ବିଭାଗ। ଆଉ ରାତି 3ଟାରେ ଭଦ୍ରକ ସହର ସହିତ ଆହୁରି 4 ଜିଲ୍ଲାକୁ ମଧ୍ୟ ବାତ୍ୟା ମାଡ଼ ହେବାକୁ ଯାଉଛି ବୋଲି ସୂଚନା ମିଳିଛି, ଯାହାଫଳରେ ସମସ୍ତ ଜିଲ୍ଲାକୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ରିପୋର୍ଟ ଏବଂ ଓଡ଼ିଆ।